ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଲା 27 ତାରିଖ ସେପ୍ଟେମ୍ବର ମାସର। ଆଜି ସକାଳୁ ମୁଁ ଉଠିଗଲି, ଝିଅକୁ ରେଡ଼ି କରିଦେଲି। ଏବେ ମୁଁ ଯାଉଛି ଝିଅକୁ ସ୍କୁଲ ଛାଡ଼ି। ଆଗକୁ କ'ଣ କ'ଣ କରିବି, କ'ଣ କ'ଣ ନାହିଁ ଦେଖେଇବି। ଆଉ ଚ୍ୟାନେଲରେ ରୁହନ୍ତୁ ଲାଗିକି, ଜମା ଯିବେନି ଭିଡ଼ିଓକୁ ଛାଡ଼ିକି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ଫ୍ରିରେ ହେଉଛି, କରିଦିଅନ୍ତୁ, କରିଦିଅନ୍ତୁ।
ସାଙ୍ଗମାନେ, ସ୍କୁଲ ଛାଡ଼ିବା ବାଟରେ ପଡ଼ିଲା ଆମର ଦହିବରା ସେଣ୍ଟର। ଦହିବରା ସେଣ୍ଟର ପଡ଼ିବ, ଆମେ ନ ଖାଇବା ଏଇଟା ତ ହେଇପାରିବନି। ଆମେ ଖାଇଲୁ ଦହିବରା ଆଉ ଘର ପାଇଁ ବି କିଛି ପାର୍ସଲ କଲୁ। ଫେର ଆମେ ଚାଲିଲୁ ପନିପରିବା କିଣିବା ପାଇଁ। ଆମେ କିଛି ପନିପରିବା କିଣିଲୁ, ତାପରେ ଆମେ ଚିକେନ୍ କିଣିଲୁ। ତାପରେ ଆମେ ଘରକୁ ଆସିଲୁ, କାହିଁକି ନା ଆଜି ସ୍କୁଲ ପହଞ୍ଚିଲା ପରେ ଜଣାପଡ଼ିଲା ସ୍କୁଲରେ କିଛି କମ୍ପିଟିସନ୍ ଅଛି। ମୋ ଝିଅର ସ୍କୁଲ ବନ୍ଦ, ତ ଆଜି ପାର୍ଟି କରେଙ୍ଗେ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ କ'ଣ କଲି କ'ଣ ନାହିଁ ଦେଖିବା।
ତ ସାଙ୍ଗମାନେ, ମୁଁ ମାର୍କେଟରୁ ଆସିଯାଇଛି। ମାର୍କେଟରୁ ଆସିଛି ଚିକେନ୍। ଚାଲ, ଆକୁ ଧୋଇକି ମ୍ୟାରିନେଟ୍ କରିନେବା। ଆଜି ହେବ ଚିକେନ୍ ତରକାରୀ ଗୋଟେ ଅଲଗା ଷ୍ଟାଇଲରେ। ମାଂସ ଧୁଆ ହେଇସାରିଲା, ତାପରେ ଚିପିଦେବା ଟିକେ ଲେମ୍ବୁ, ଫାଳେ ଲେମ୍ବୁ ମୁଁ ଚିପୁଛି।
ତ ମୁଁ ଏଥିରେ ହଳଦୀ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା, ଲେମ୍ବୁ ଆଉ ଲୁଣ, ଟିକେ ହଳଦୀ ଦେଇ ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ପାଇଁ ରଖିଦେଲି।
ତାପରେ ଲଙ୍କା ଗୁଣ୍ଡ ଦେଇଦେବା, ତାକୁ ମିକ୍ସ କରିଦେବା। ଆକୁ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ଲାଗି ଛାଡ଼ିଦେବା। ଆଚ୍ଛା, ଆଜି ଚିକେନ୍ ତରକାରୀ ପାଇଁ ଗୋଟେ ସ୍ପେଶାଲ ମସଲା ରେଡ଼ି କରିବା। ସେ ମସଲାରେ ମୁଁ ନେଇଛି ଜିରା, ଧଣିଆ, ଲବଙ୍ଗ, ଚକ୍ରି ଫୁଲ, ବଡ଼ ଇଲାଇଚି ଆଉ ଏଇଟା ଡାଲଚିନି। ଏଇଟାକୁ ଆମେ କ'ଣ କରିବା, ହାଲକା ରୋଷ୍ଟ କରିଦେବା। ରୋଷ୍ଟ କରିକି ଆଉ ଗୋଟେ ଫାଇନ୍ ପାଉଡ଼ର ବନେଇଦେବା।
ଏମିତି ଚିକଣ କରିକି ବାଟି ନେବେ ତାକୁ, ହାଲକା ରୋଷ୍ଟ କରିକି ଥଣ୍ଡା କରିକି ତା ପଛରେ ଏମିତି କରିଦେବା। ତାପରେ ଆମେ ମସଲାରେ ନେଇଛୁ ଏଠି ରସୁଣ, ପିଆଜ, ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର। ବାଟିଦେବେ ଚିକଣ କରିକି। ଚିକଣ କରିକି ବାଟି ଦେଇକି ତେଲ ଗରମ କରିକି ତେଲରେ ପକାଇଦେବା ଆମର ଟିକେ ଚିନି। ଚିନିର ରଙ୍ଗ ଉଠିଲା ପରେ ତା ଦେହରେ ଆମେ ପକାଇଦେବା କଟାଯାଇଥିବା ପିଆଜ। ପିଆଜକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ହାଲକା ଫ୍ରାଏ କରିଦେବା। ଯେତେବେଳେ ଆମର ପିଆଜ ଫ୍ରାଏ ହେଇଯିବ, ତା ଦେହରେ ଆମେ କିଛିଟା ଜିନିଷ ଆଡ଼୍ କରିବା। କ'ଣ ଆଡ଼୍ କରିବା ସେଇଟା ତ ଭିଡ଼ିଓ ଦେଖିକି ହିଁ ପତା ଚାଲିବ ନା। ଆମେ ଫାଷ୍ଟ ଆଡ଼୍ କଲୁ ତୀଖା ଲାଲ କଲର୍, ମସ୍ତ ଦେଖାଯାଏ। ମୁଁ ସବୁବେଳେ ଯଦି ଦେଖୁଥିବେ ଆପଣମାନେ ମୋ ରୋଷେଇ, ତ ମୁଁ ସବୁବେଳେ ତେଲରେ ହିଁ ଆଡ଼୍ କରିଦିଏ ତୀଖା ଲାଲ କଲର୍ ଆସିବ। ତାପରେ ସେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ସ୍ପେଶାଲ ମସଲା, ତା ଦେହରୁ ମୁଁ ଅଧା ବି ପକାଇଦେଲି। ତେଲରେ କ'ଣ ନା ସେ ଯେଉଁ ମସଲା ଗୁଡ଼ାକ ଭାଜି ହେଇଗଲେ ତାର ବି ଗୋଟେ ଟେକ୍ସଚର୍ଟା ଅଲଗା ଆସିବ ଝୋଳର, ଯେହେତୁ ମୁଁ ଝୋଳ କରିବି। ଏଇଟା କରିସାରିଲା ପରେ ଆମେ ଏଥିରେ ପକାଇଦେବା ମସଲା ଯେଉଁ ବାଟିକି ରଖିଥିଲେ, ମସଲା ପକାଇବା, କଷିବା 5 ମିନିଟ୍, 10 ମିନିଟ୍ ଆଉ ତା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତ କଷା କଷି ହେଇସାରିଲା ପରେ କ'ଣ କରିବା ଆଗକୁ ଦେଖିବା। ସବୁ ଯଦି ଏବେ ବତେଇଦେବି, ଆଗରେ କ'ଣ ଦେଖିବେ? ଏଇଟା ତେଲ ଛାଡ଼ିଗଲା, ଦେଖ। ତେଲ ଛାଡ଼ିଗଲା ପରେ ବାବା ବାବା କ'ଣ କରିବା? ମାଂସ ପକାଇବା। ସେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲୁ, ଗୋଟେ 2 ଘଣ୍ଟା ହେଇଗଲାଣି, ସେଇଟା ଏବେ ପକେଇ ଦେଇକି କଷିବା। କେତେ ଟାଇମ୍ କଷିବା? ଯେହେତୁ ଆମେ ଚିକେନ୍ କରୁଛୁ, ତ କଷିବାଟା ମିନିମମ୍ 10ରୁ 15 ମିନିଟ୍ରେ କଷିବାଟା ହେଇଯିବ। ସେ ପାଣି ଛାଡ଼ିଦେବ। ଆଇଁଷ ପାଣି ଛାଡ଼ି ସାରିଲା ପରେ ସେତେବେଳେ ଡ୍ରାଏ ହେଇଯିବ, ତା ଦେହରେ ଆମେ ଟିକେ ଗରମ ପାଣି ଆଡ଼୍ କରିଦେବା। ଗରମ ପାଣି ଆଡ଼୍ କରିଦେଇ ତାକୁ ସେଇ ଯେଉଁ ଏଠି ଆମର ମାଂସ ପାଣି ଛାଡ଼ିଲାଣି, ଆମେ ତାକୁ ଟିକେ ଭଲକି ଘାଣ୍ଟି ଦେବା। ମୁଁ ଏଇଠି ମିଡ଼ିୟମ୍ ଲୋ ଫ୍ଲେମ୍ ରଖିଛି। ଆହୁରି ଲୋ କରିଦେଲେ ଆହୁରି ବି ପାଣି ଛାଡ଼ିବ, ତ ସେଇ ହିସାବରେ ଆପଣମାନେ ରଖିବେ, ହାଇ ଫ୍ଲେମ୍ରେ କରିବେନି। ତାପରେ ଆଉ ଟିକେ ଢାଙ୍କିଦେବା। ତାପରେ ଏଇଟା ଡ୍ରାଏ ହେଇଗଲା। ଡ୍ରାଏ ହେଇଗଲା ପରେ ସେଇ ଯେଉଁ ଆମେ ମସଲା ରଖିଥିଲୁ, ସେ ମସଲାକୁ ତା ଉପରେ ପକାଇଦେବା। ପକାଇ ସାରିଲା ପରେ ତାକୁ ଆମେ କଷିବା। ତାପରେ ଆମେ ଦେଇଦେବା ପାଣି। ପାଣି ଦେଇଦେଲା ପରେ ଝୋଳ ଫୁଟିଗଲେ କସୁରୀ ମେଥି ପକାଇ ଦେଇକି ଗରମ ମସଲା ପକାଇକି ଓହ୍ଲେଇ ଦେବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.